ବିରତି ପରେ ସ୍ୱାଗତ। ଆଜି କଟକରେ ବହୁ ପ୍ରତୀକ୍ଷିତ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲିଯାତ୍ରା ପଡ଼ିଆରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଭର୍ଚୁଆଲି ଯୋଗଦେବେ, ପ୍ଲାଣ୍ଟର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏନେଇ ସମସ୍ତ ପ୍ରସ୍ତୁତି ପ୍ରକ୍ରିୟା ଶେଷ କରିଛି କଟକ ମହାନଗର ନିଗମ। ମେଗା ପ୍ଲାଣ୍ଟର ଶୁଭାରମ୍ଭ ଦ୍ୱାରା କଟକର ଘରେ ଘରେ 24 ଘଣ୍ଟା ପହଞ୍ଚିବ ବିଶୁଦ୍ଧ ଜଳ। ଦୀର୍ଘଦିନ ଧରି ସହରବାସୀ ବିଶୁଦ୍ଧ ଜଳ ପାଇବାରେ ଅସୁବିଧା ସମ୍ମୁଖୀନ ହେଉଥିଲା ବେଳେ ଏହି ଅସୁବିଧା ଉପରେ ପୁନର୍ଚ୍ଛେଦ ପକାଇଛନ୍ତି ମୁଖ୍ୟମନ୍ତ୍ରୀ। କଟକର ତିନିଟି ସ୍ଥାନ ଯେପରିକି ସିଡିଏ, ଜଗତପୁର ଏବଂ ପ୍ରତାପ ନଗରୀରେ ରହିଛି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ। ଏହାରି ମଧ୍ୟରେ ସିଡିଏ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟରେ ସର୍ବାଧିକ 129 ମିଲିୟନ ଲିଟର ଜଳଧାରଣ କ୍ଷମତା ରହିଥିବା ବେଳେ ଜଗତପୁର ଏବଂ ପ୍ରତାପ ନଗରୀ ପ୍ଲାଣ୍ଟରେ ଯଥାକ୍ରମେ 6 ଓ 8 ମିଲିୟନ ଲିଟର ଜଳ ଯୋଗାଣ କରାଯିବ। ଏହାଦ୍ୱାରା ସହରର 7 ଲକ୍ଷ ଲୋକ ଉପକୃତ ହେବେ। ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଏହାର ମୁକାବିଲା କରିବା ପାଇଁ ସରକାରଙ୍କ ପକ୍ଷରୁ ଟିକାକରଣ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ବୟସ୍କଙ୍କ ପରେ ଏବେ କିଶୋରଙ୍କୁ ଟିକାକରଣ କରାଯାଉଛି। କଟକର ବିଭିନ୍ନ ଟିକାକରଣ କେନ୍ଦ୍ରରେ 15ରୁ 18 ବର୍ଷର ପିଲାଙ୍କୁ ଟିକା ଦିଆଯାଉଛି। ଏଥିପାଇଁ ପିଲାଙ୍କ ମଧ୍ୟରେ ଆଗ୍ରହ ମଧ୍ୟ ପରିଲକ୍ଷିତ ହୋଇଛି। ଗୋଟିଏ ପଟେ ଦେଶ ଓ ରାଜ୍ୟରେ କରୋନା ମାମଲା ବଢ଼ିବାରେ ଲାଗିଛି, ଅନ୍ୟପଟେ 15ରୁ 18 ବର୍ଷ କିଶୋର କିଶୋରୀମାନଙ୍କୁ ଟିକାକରଣ କାର୍ଯ୍ୟକ୍ରମ ମଧ୍ୟ ବ୍ୟାପକ କରାଯାଇଛି। ରାଜ୍ୟରେ ମଧ୍ୟ ବିଭିନ୍ନ ଜିଲ୍ଲାରେ କିଶୋର କିଶୋରୀମାନଙ୍କୁ, 15ରୁ 18 ବର୍ଷ ବୟସ୍କମାନଙ୍କୁ ଟିକାକରଣ କରାଯାଉଛି। ଏବଂ କଟକରେ ମଧ୍ୟ ଏ ଟିକାକରଣ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇଛି। ଅନେକ ଟିକା ନେବା ପାଇଁ ଟିକା କେନ୍ଦ୍ରରେ ପହଞ୍ଚୁଛନ୍ତି, ଆଗ୍ରହର ସହିତ ଟିକା ଗ୍ରହଣ କରୁଛନ୍ତି ଏବଂ କରୋନା ବିରୋଧୀର ଯେଉଁ ଲଢ଼େଇରେ ଆଉ ପାଦେ ଆମେ ଆଗକୁ ବଢ଼ୁଛେ, ଆଉ ଏକ ଅସ୍ତ୍ର ସ୍ୱରୂପ 15ରୁ 18 ବର୍ଷ ବୟସ୍କ ପିଲାମାନଙ୍କୁ ମଧ୍ୟ ଟିକା ଦିଆଯାଉଛି ଏବଂ ସମସ୍ତେ ଆଗ୍ରହର ସହିତ ଟିକା ଗ୍ରହଣ କରୁଛନ୍ତି। ଯେଭଳି ଭାବରେ ସରକାରଙ୍କ ଲକ୍ଷ୍ୟ ରହିଛି ଯେ ସମ୍ପୂର୍ଣ୍ଣ ଟିକାକରଣ କରିବା ପାଇଁ ଏକ ଲକ୍ଷ୍ୟ ରଖାଯାଇଛି ଏବଂ ପ୍ରଥମେ ଯାହା ବର୍ତ୍ତମାନ ଚିତ୍ର ରହିଛି, କଟକରେ ମଧ୍ୟ 15ରୁ 18 ବର୍ଷ ବୟସ୍କଙ୍କୁ ଟିକାକରଣ କରାଯାଉଛି। ଅପଡେଟ୍ ନେଇଯିବା। କଟକ ଚହଟା ଶିଶୁ ମନ୍ଦିରରେ ଅଛନ୍ତି ଆମ ସହ ନଭେଶ ମହାନ୍ତି। ନଭେଶ, ଜାଣିବାକୁ ଚାହିଁବୁ, ଗୋଟିଏ ପଟେ କରୋନା ମାମଲା ବଢ଼ୁଛି, ଅଧିକ ସଂଖ୍ୟକ 0ରୁ 18 ବର୍ଷ ବୟସ୍କ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଏହା ଭିତରେ ଟିକାକରଣକୁ ଆମେ ବ୍ୟାପକତା କରିଛେ, କେତେ ଆଗ୍ରହ ଦେଖୁଛନ୍ତି ପିଲାଙ୍କ ଭିତରେ?
ଦେଖନ୍ତୁ, ଆଗ୍ରହ ତ ଆଲୋଚନା କରିବା ନିହାତି ଭାବେ। ମୁଁ ସିଧା ଚିତ୍ର ଦେଖିବାକୁ ଚାହିଁବି। ସ୍କୁଲ ପରିସରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପିଲାମାନେ ବସୁଛନ୍ତି ଏବଂ ଏମାନେ ଏଇଠୁ ଯାଉଛନ୍ତି ସିଧାସଳଖ ଟୀକା କେନ୍ଦ୍ରକୁ ବା ଯେଉଁ ସ୍କୁଲର ଗୋଟେ ରୁମ୍ରେ ଟୀକା ବ୍ୟବସ୍ଥା କରାଯାଇଛି ଏବଂ ସେଇଠିକି ଯାଉଛନ୍ତି ଏବଂ ଟୀକା ନେଲା ପରେ ଯେଉଁ ଅଧଘଣ୍ଟାର ଅବଜରଭେସନର ସମୟ ରହିଛି, ସେ ସମୟ ସେଠି ସେମାନେ ବିତାଉଛନ୍ତି। ଏବଂ ନିହାତି ଭାବେ ଅଭିଭାବକ ହୁଅନ୍ତୁ କିମ୍ବା ଯଦି ଆମେ ତାଙ୍କର ପିଲାମାନଙ୍କ କଥା କହିବା, ସେମାନେ ବେଶ ଉତ୍ସାହିତ ଅଛନ୍ତି। ସ୍କୁଲର ଆଲୋଚନା କରିବା, ଗୁରୁଜୀ ଅଜୟ ଗୁରୁଜୀ ଅଛନ୍ତି ଆମ ସହିତ। ଅଜୟ ସାର୍, କେତେ ଖୁସି ଅଛନ୍ତି ପିଲାମାନେ ଏବଂ ଆପଣ କେତେ ଆଶ୍ୱସ୍ତ ଅଛନ୍ତି ଟୀକା ନେଲା ପରେ?
ଯାହା ହଉ, ବହୁତ ଦିନ ପରେ ଲେଟ୍ ହେଲେ ମଧ୍ୟ ପିଲାମାନଙ୍କୁ ଭ୍ୟାକ୍ସିନେସନ୍ ଏବେ କରାଯାଉଛି। ଆମେ ସମସ୍ତେ ଖୁସି, ଗୁରୁଜୀ ଗୁରୁମା ବହୁତ ଖୁସି। ପିଲାମାନେ ସୁରକ୍ଷିତ ରହିବେ, ପାଠ ପଢ଼ିବେ, ବିଦ୍ୟାଳୟକୁ ଆସିବେ। ଏଥିପାଇଁ ଆମେ ସମସ୍ତେ ଆନନ୍ଦର ସହିତ ଆଉ ସ୍ୱାଗତ କରୁଛୁ ସରକାରଙ୍କର ପଦକ୍ଷେପକୁ ଆଉ ଧନ୍ୟବାଦ ଦେଉଛୁ। ମୁଖ୍ୟମନ୍ତ୍ରୀ ଆମର ବହୁତ ରାପିଡ଼ଲି ଏ କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ ଚଲାଇଛନ୍ତି ଆଉ ଆମେ ବହୁତ ଖୁସି ଅଛୁ ଏସବୁରେ।
ଆପଣ ଆଜି ଟୀକା ନେବାକୁ ଆସିଛନ୍ତି, କେତେ ମନ ଭିତରେ ଉତ୍ସାହ ରହିଛି? ଅନ୍ୟ ପିଲାମାନେ ନେଉଥିଲେ ଏବଂ ଆପଣ ଗୋଟେ ବଡ଼ ବୟସର ପିଲା ନେଉଥିଲେ, ଏବେ ଆପଣ ନେବାକୁ ଅଛି, କେମିତି ଉତ୍ସାହିତ ଅଛନ୍ତି?
ବହୁତ ଆଜ୍ଞା।
ଅଛନ୍ତି? ପୂର୍ବରୁ ମନ ଭିତରେ କେତେ ଭୟ ଥିଲା କି କରୋନା ହେଇକି ଏବଂ ଟୀକା କେବେ ମିଳିବ ସେ ଅପେକ୍ଷା ଆପଣ କରିଥିଲେ?
ଆଜ୍ଞା।
କେତେ ଦିନ ହେଲା ଅପେକ୍ଷା କରିଥିଲେ?
ଯେବେଠୁ ବଡ଼ ଲୋକଙ୍କ ପାଇଁ ଟୀକା ହେଲାଣି, ଆମ ପାଇଁ ଅପେକ୍ଷା କରିଥିଲୁ କେବେ ଆମ ପାଇଁ ଟୀକା ଆସିବ। ଯେହେତୁ ଏବେ ଆଉ ପ୍ରଧାନମନ୍ତ୍ରୀ ଆମ ପାଇଁ ମଧ୍ୟ ଟୀକା ଆମ ପାଇଁ ଆନାଉନ୍ସ କରିଛନ୍ତି କି ଆମେ ଟୀକା ନେବୁ ବୋଲି, ବହୁତ ଉତ୍ସାହ ଅଛୁ, ଖୁସି ଅଛୁ।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା ଯେ ଶିଶୁ ମନ୍ଦିର ଚହଟାରେ କିଭଳି ଭାବରେ ରହିଛି ବ୍ୟବସ୍ଥା ଏବଂ ଏଠି ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଆସି ପହଞ୍ଚନ୍ତି, ଅଭିଭାବକଙ୍କ ଉପସ୍ଥିତିରେ ସେମାନେ ଟୀକା ଗ୍ରହଣ କରୁଛନ୍ତି।
ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ, ତାଜା ଚିତ୍ର ପାଇଁ। କଟକର ଚହଟା ଶିଶୁ ମନ୍ଦିରରେ ବର୍ତ୍ତମାନ ପିଲାଙ୍କ ଭିତରେ ଆଗ୍ରହ ଦେଖିବାକୁ ମିଳିଛି ଏବଂ ସମସ୍ତେ ଶୃଙ୍ଖଳାର ସହିତ କରୋନା କଟକଣା ଭିତରେ ଗାଇଡଲାଇନକୁ ମାନି ଟିକା ନେଉଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ।